2003 ମସିହା ମାର୍ଚ୍ଚ 1 ତାରିଖ, ସେଦିନ ଥିଲା ମହାଶିବରାତ୍ରି। ଗୋଟିଏ ପଟେ ଭାରତ ଶିବଭକ୍ତିରେ ଲୀନ ଥିବାବେଳେ ଅନ୍ୟପଟେ ସଭିଙ୍କ ନଜର ଥିଲା ଦକ୍ଷିଣ ଆଫ୍ରିକାର ସୁପର ସ୍ପୋର୍ଟସ ପାର୍କ ସେଞ୍ଚୁରିଆନ ଉପରେ। ଏହି ଗ୍ରାଉଣ୍ଡରେ ଖେଳାଯାଉଥିଲା ଦିନିକିଆ କ୍ରିକେଟ ବିଶ୍ୱକପ୍ର ମହାମୁକାବିଲା। ମୁହାଁମୁହିଁ ହୋଇଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଶିବଙ୍କ ପାଇଁ ଜାଗର ଜାଳି ହାଇ ଭୋଲ୍ଟେଜ୍ ମୁକାବିଲାର ପ୍ରତିଟି କ୍ଷଣକୁ ଉପଭୋଗ କରୁଥିଲେ କ୍ରିକେଟ ପ୍ରେମୀ। ଯୁଦ୍ଧର ମଇଦାନରେ ସର୍ବଦା ମାତ୍ ଦେଇ ଆସିଥିବା ଭାରତ ବିଶ୍ୱକପ୍ର ଉକ୍ତ ମ୍ୟାଚ୍ରେ ପାକିସ୍ତାନକୁ ହରାଇଥିଲା। ସଚିନ ତେନ୍ଦୁଲକରଙ୍କ ପ୍ରହାରରେ ମାଟି କାମୁଡ଼ିଥିଲା ପାକିସ୍ତାନ। ଆଉ ଆଜି 2026 ଫେବୃଆରୀ 15 ତାରିଖ 2003 ମାର୍ଚ୍ଚ 1 ତାରିଖ ସ୍ମୃତିକୁ ପୁଣି ତାଜା କରିଦେଇଛି। ପୁଣି ସେହି ଶିବରାତ୍ରି, ଭାରତ ବନାମ ପାକ୍ ମୁକାବିଲା। 2026 ଟି20 ବିଶ୍ୱକପ୍ କଲମ୍ବୋର ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ମହାସମର ପାଇଁ ଦୁଇ ଦଳ ପ୍ରସ୍ତୁତ। 2003 ମସିହାର ଶିବରାତ୍ରି ଦିନ ଭାରତ ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନକୁ ହରାଇଥିଲା। ଆଉ ଆଜି ପୁଣି ଥରେ ଏହାର ପୁନରାବୃତ୍ତି ହେବ ବୋଲି ଭାରତୀୟ କ୍ରିକେଟ ପ୍ରେମୀ ବେଶ୍ ଆଶାବାଦୀ। 2003 ଶିବରାତ୍ରି ଦିନ ସଚିନ ତେନ୍ଦୁଲକରଙ୍କ ଧୂଆଁଧାର ବ୍ୟାଟିଂରେ ଧରାଶାୟୀ ହୋଇଥିଲା ପାକିସ୍ତାନ। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 7 ୱିକେଟ୍ ହରାଇ କରିଥିଲା 273 ରନ୍। ପାକିସ୍ତାନ ପକ୍ଷରୁ 101 ରନ୍ର ଶତକୀୟ ଇନିଂସ ଖେଳିଥିଲେ ସଇଦ ଅନୱର। ଜବାବରେ ଭାରତ ମ୍ୟାଚ୍କୁ 6 ୱିକେଟ୍ରେ ସହଜରେ ଜିତି ନେଇଥିଲେ। ସଚିନ ତେନ୍ଦୁଲକର 75 ବଲ୍ରୁ 98 ରନ୍ର ଦମଦାର ଇନିଂସ ଖେଳି ଦଳ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ୟୁବରାଜ ସିଂ 50 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଏବେ ଭାରତୀୟ କ୍ରିକେଟର 2003 ମାର୍ଚ୍ଚ 1 ତାରିଖ ମ୍ୟାଚ୍ର ପୁନରାବୃତ୍ତି ଚାହୁଁଛନ୍ତି। ସେଦିନ ଯେମିତି ଭାରତ ପାକିସ୍ତାନକୁ ମାତ୍ ଦେଇଥିଲା, ଠିକ୍ ସେମିତି ରବିବାର ମହାଶିବରାତ୍ରିରେ ଭାରତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପରାସ୍ତ କରୁ, ସେଥିପାଇଁ ପ୍ରସ୍ତୁତ ସୂର୍ଯ୍ୟ ବାହିନୀଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ। ଚଳିତ ଟି20 ବିଶ୍ୱକପ୍ରେ ନିଜ ନିଜର ପ୍ରଥମ ଦୁଇଟି ମ୍ୟାଚ୍ ଜିତିଛନ୍ତି ଭାରତ ଓ ପାକିସ୍ତାନ। ଦୁଇ ଦଳ ଉଚ୍ଚ ମନୋବଳ ସହ ମଇଦାନକୁ ଓହ୍ଲାଇବେ। ପାକିସ୍ତାନର ସ୍ପିନ୍ ବୋଲିଂ ଏବଂ ଭାରତୀୟ ବ୍ୟାଟରଙ୍କ ମଧ୍ୟରେ ଆଜି ଦେଖିବାକୁ ମିଳିବ ରୋଚକ ମୁକାବିଲା। ମ୍ୟାଚ୍ରେ ସଭିଙ୍କ ନଜର ପାକିସ୍ତାନର ରହସ୍ୟମୟ ସ୍ପିନ୍ ବୋଲର ଉସ୍ମାନ ତାରିକଙ୍କ ଉପରେ ରହିଛି। ଭାରତୀୟ ବ୍ୟାଟର ତାଙ୍କର ମୁକାବିଲା କେମିତି କରିବେ, ତାକୁ ଦେଖିବା ପାଇଁ ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ। ବିଶେଷ କରି ଟପ୍ ଅର୍ଡରରେ ଅଭିଷେକ ଶର୍ମା ଓ ନିମ୍ନ କ୍ରମରେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଶିବମ ଦୁବେଙ୍କଠୁ ଦଳ ଦମଦାର ଇନିଂସ ଆଶା ରଖିଛି। ଦେଖିବାକୁ ବାକି ରହିଲା ଭାରତ 2003 ଶିବରାତ୍ରିର ପୁନରାବୃତ୍ତି କରୁଛି କି ନାହିଁ। Bureau report, Pramey news 7 star.